ଗୋଟେ ରାଜ୍ୟରେ ତ ବିଜେପି ହାରିଛି ନା, ତିନି ରାଜ୍ୟରେ ଜିତିଲା ପରେ ବି ଗୋଟେ ରାଜ୍ୟରେ ହାରିଛି। ତେଣୁ ବିଜେପି ଉତ୍ଫୁଲ୍ଲିତ ହେଇପାରେ, କିନ୍ତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି ତାର ତୁଳନା ନାହିଁ। ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭାବରେ ବିଭିନ୍ନ ସମୟରେ ସେ ପୁରସ୍କୃତ ହେଇଛନ୍ତି ଏବଂ ଆଜି ମଧ୍ୟ ଭାରତର ସବୁଠୁ ଅଧିକ ଲୋକ ଯଦି କେଉଁଠି ଖୁସିରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି। ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ 28ଟା ରାଜ୍ୟ ମଧ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ। ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ନିର୍ବାଚନ ଜିତିବେ, ଏଥିରେ ସନ୍ଦେହର ଅଣୁମାତ୍ର ଅବକାଶ ନାହିଁ। ଯେତେ ଯୋଜନା ହେଉ, ଯେତେ ରଣନୀତି ପରିଣତ କର, ସେମାନେ 5 ଥର ଦେଖି ସାରିଲେଣି, ଏଥର ମଧ୍ୟ ଦେଖିବେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି। ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଜିତିବ ଓଡ଼ିଶାରେ। ନ୍ୟାଚୁରାଲି ରାଜ୍ୟ ସରକାର ବିଭିନ୍ନ ସମୟରେ ଚାଷ ଉପରେ ଯେଉଁ ଦେଖନ୍ତୁ, ଗୋଟେ ସମୟରେ ଓଡ଼ିଶାରେ ଆମେ ଚାଉଳ ବାହାରୁ ଆମଦାନୀ କରୁଥିଲୁ। ଆଜି ଭାରତବର୍ଷରେ ତିନିଟା ରାଜ୍ୟ ଯେଉଁଟା ରପ୍ତାନୀ କରୁଛୁ, ତା ଭିତରେ ଓଡ଼ିଶା ଅଛି। ଓଡ଼ିଶାରେ କେତେ ଏବଂ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇସାରିଛୁ। ଓଡ଼ିଶାର କୃଷିର ଉନ୍ନତି ହେଇଛି ଏବଂ ମକା ମଧ୍ୟ ଆଜି ମକା ଚାଷର ଗୁରୁତ୍ୱ ସରକାର ଦେଉଛନ୍ତି ଆକୁ ବଢ଼ାଇବା ପାଇଁ ଏବଂ ଭାରତବର୍ଷ ମଧ୍ୟ ତାକୁ ଅନୁସରଣ କରୁଛି।